ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଭଗ୍ନାଂଶ ସଂଖ୍ୟାମାନଙ୍କରେ ସାନ ବଡ଼ କିପରି ଚିହ୍ନିବା। ସାନ ବଡ଼ ଚିହ୍ନିବା ପାଇଁ ଆମେ ଚାରୋଟି ଟ୍ରିକ୍ ଜାଣିବାକୁ ପଡ଼ିବ। Case 1, case 2, case 3, case 4। ଏ ଟାଇପ୍ର ଟ୍ରିକ୍ ସବୁବେଳେ କାମ ଦେବନି, ଏଇଟା ମଧ୍ୟ ସବୁବେଳେ କାମ ଦେବନି, ଏଇଟା ସବୁବେଳେ କାମ ଦେବ କିନ୍ତୁ ଟିକେ ଟାଇମ୍ ଲାଗିବ ଆନ୍ସର୍ ବାହାର କରିବା ପାଇଁ। କିନ୍ତୁ ଏ ମେଥଡ଼ଟା ସାଙ୍ଗେ ସାଙ୍ଗେ ଆମେ ବାହାର କରିପାରିବା, ଜାଣିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼ ଓ କେଉଁ ଭଗ୍ନାଂଶଟି ସାନ। ପ୍ରଥମେ ଆମେ ଦେଖିବା କେସ୍ 1। ଏଥିରେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଉଛି। କେସ୍ 1ଟା ହେଲା ସମହର। ଯେତେବେଳେ ହର ଦୁଇଟି ସମାନ ଥିବ ସେତେବେଳେ ଆମେ କ'ଣ କରିବା, ଯେଉଁ ଲବଟି ବଡ଼ ସଂଖ୍ୟା ଥିବ ସେଇ ଭଗ୍ନାଂଶଟି ବଡ଼। ଏଠି ଦେଖନ୍ତୁ ହର ସମାନ ଅଛି, ହର ବି 8, ଏଥିରେ ବି 8। ତ ଉପରେ ଆମେ ଦେଖିବା କେଉଁ ଲବ ସଂଖ୍ୟାଟି ବଡ଼ ଅଛି। 3 ଆଉ 7 ମଧ୍ୟରେ 7ଟି ବଡ଼, ତେଣୁ ଏ କେସ୍ରେ ଏଇ ଭଗ୍ନାଂଶଟି ବଡ଼ ହେଇଯିବ, 7 ବିଭକ୍ତ 8। କେସ୍ 2କୁ ଯିବା। ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏ କେସ୍ଟି ହେଲା ସମଲବ, ମାନେ ଲବ ସମାନ ଥିବ, ଏଥିରେ ବି 9, ଏଥିରେ ବି 9, କିନ୍ତୁ ଏ ଦୁଇଟି ଅଲଗା ଅଲଗା ଅଛି ହର। ଏ କେସ୍ରେ କ'ଣ ହେବ ନା, ଯେତେବେଳେ ଦୁଇଟି ଭଗ୍ନାଂଶ ମଧ୍ୟରେ ଲବ ସମାନ ଥିବ ସେତେବେଳେ ଯେଉଁ ହରର ସଂଖ୍ୟା ଛୋଟ ଥିବ ସେଇ ଭଗ୍ନାଂଶଟି ବଡ଼। ଏଠି ଆମେ କ'ଣ କରୁଥିଲେ ନା, ହର ସମାନ ଥିବାବେଳେ ଯଦି ଲବ ବଡ଼ ହେଉଥିଲା ତାହେଲେ ସେଇ ଭଗ୍ନାଂଶଟି ବଡ଼ ହେଉଥିଲା। ଏଠି ତାର ଓଲଟା ହେଉଛି, ଯଦି ଲବ ସମାନ ଥିବ ସେ କେସ୍ରେ ହର ଯେଉଁଟା ଛୋଟ ସଂଖ୍ୟା ଥିବ ସେଇ ଭଗ୍ନାଂଶଟି ବଡ଼। କେସ୍ 3। କେସ୍ 3 ଦେଖିବା। ଗୋଟେ ସଂଖ୍ୟା ନେଉଛି। ଏଠି ଦେଖନ୍ତୁ, ଏଠି ଲବ ସମାନ ନାହିଁ କି ହର ବି ସମାନ ନାହିଁ। ଏଠି ଆମକୁ ଲସାଗୁ ନେବାକୁ ପଡ଼ିବ ହରର, ତାର ଲସାଗୁ ଆମେ ଏଠି ନେବା 4 2ର 2 ଦୁଣେ 4, 2 କେ 2, ଆଉ ତ ଯିବନି, 2 ଦୁଣେ 4, ତାହେଲେ ଲସାଗୁ କେତେ ହେଲା 4। ଏଠି ଦେଖନ୍ତୁ 4 କେ 4 1ରେ କଟୁଛି, ତେଣୁ 3 କେ 3 ଯୁକ୍ତ 2ରେ କାଟିବା 2 ଦୁଣେ 4, ତେଣୁ 2ଟା ଗୁଣା ହେବ ଏଠି 5 ଦୁଣେ 10। ଏଠି ଦେଖନ୍ତୁ ପ୍ଲସ୍ ସିମ୍ବଲ୍ ଦେବା କିଛି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ ଏ ଦୁଇଟି ସଂଖ୍ୟାରେ ବଡ଼ କିଏ, 10 ବଡ଼, ତେଣୁ ଆମର ଏଇ ସଂଖ୍ୟାଟି ବଡ଼ ହେଇଗଲା।
ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବେ। 4 ବିଭକ୍ତକ 3, ଆଉ ଗୋଟେ ନେଇଯାଉଛି 5 ବିଭକ୍ତକ 2। ଏ ଦୁଇଟାର ଲସାଗୁ ନେବା। ଲସାଗୁ କେତେ ହେବ? 2 3 6, 3 ଦୁଣେ 6, 2 ଚଉ 8, 2 3 6, 3 ପଞ୍ଚା 15। ଏଠି ଦେଖନ୍ତୁ, ଏ ଦୁଇଟି ଭିତରୁ କେଉଁଟା ବଡ଼? 15ଟା ବଡ଼। ତେଣୁ ଆମର ଏ ସଂଖ୍ୟାଟି ବଡ଼। ଯଦି ଏ ଦୁଇଟି ଭିତରୁ ଏ ସଂଖ୍ୟାଟି ବଡ଼ ହେଇଥାନ୍ତା, ତାହେଲେ ଆମର ଏଇଟା ବଡ଼ ହେଇଥାନ୍ତା, 4/3ଟା ବଡ଼ ହେଇଥାନ୍ତା। ଏବେ ଦେଖିବା କେସ୍ 4। କେସ୍ 4ରେ ଆମେ ଦେଖିବା ଲବ ସମାନ ଥାଉ କି ହର ସମାନ ଥାଉ କି ଲବ ହର ଛୋଟ ବଡ଼ ଯାହା ବି ଥାଉ, ଆମେ କିପରି ସାଙ୍ଗେ ସାଙ୍ଗେ କେଉଁ ଭଗ୍ନାଂଶଟି ବଡ଼ ଓ କେଉଁ ଭଗ୍ନାଂଶଟି ଛୋଟ କିପରି ଜାଣିପାରିବା, ଆସନ୍ତୁ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେଉଛି, 6/5, 4/3। ଏଠି କ'ଣ କରିବା ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ସବୁବେଳେ ତଳୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 318 ଆଉ ଉପରେ ଲେଖିଲି, 5 ଚଉ 5 ଚଉ 20 ଆଉ ଉପରେ ଲେଖିଲି। 18 ଆଉ 20 ମଧ୍ୟରେ ବଡ଼ କିଏ? 20 ବଡ଼। ତେଣୁ ଯାହା ଉପରେ ଲେଖିଲି ସେଇ ଭଗ୍ନାଂଶଟି ବଡ଼। ତାମାନେ 4 ବିଭକ୍ତକ 3 ଭଗ୍ନାଂଶଟି ବଡ଼। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 3 ବିଭକ୍ତକ 2, 7 ବିଭକ୍ତକ 5। ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, 2 ସତା 14 ଏଠି ଲେଖିଲି, 5 ତିରି 15 ଏଠି ଲେଖିଲି। 15 ଆଉ 14 ଭିତରୁ ବଡ଼ କିଏ? 15। ଯାହା ଉପରେ ଲେଖିଛି ସେଇ ଭଗ୍ନାଂଶଟି ବଡ଼। 3 ବିଭକ୍ତ 2 ଭଗ୍ନାଂଶଟି ବଡ଼। ଏବେ ଆଉ ଗୋଟେ ଭଗ୍ନାଂଶ ନେଉଛି, 3 ବିଭକ୍ତକ 4, 5 ବିଭକ୍ତକ 2। ଏଠି ଦେଖନ୍ତୁ, 2 ତିରି 6, 4 ପଞ୍ଚା 20, ଏଇଟା 20 ହେଲା, ତାମାନେ ଏଇ ଭଗ୍ନାଂଶଟି ବଡ଼। ଏମିତି ଡାଇରେକ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରି ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆମେ ଏଇ ଭିଡ଼ିଓରେ ଦେଖିଲେ ଯେ ଦୁଇଟି ଭଗ୍ନାଂଶ ମଧ୍ୟରେ କିପରି ଆମେ ସାନ ବଡ଼ ଚିହ୍ନି ପାରିବା। ତେବେ ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟ୍ରିକ୍ସ ସହ। ଟିଲ୍ ଦେନ୍ ଟେକ୍ କେୟାର, पढ़ाई करते रहिए।